ବର୍ତ୍ତମାନ ଆମେ 2 ଜଣ ଆସି ଅଯୋଧ୍ୟାରେ ପହଞ୍ଚିଗଲୁ। ଜୟ ଶ୍ରୀରାମ। ଆଉ ଏଇଠୁ ଯିବୁ ହନୁମାନ ଗାଡ଼ି, ସେଇଠି ଆମେ ଗାଧେଇବୁ। ଗାଧେଇକି ସେଇଠି ଗାଧେଇ କରିକି ତାପରେ ଆମେ ଯିବୁ କୁଆଡ଼େ ନା ରାମ ମନ୍ଦିର ଦର୍ଶନ କରିବୁ। ତାପରେ ବାକି ସବୁ ଯାହା ରହିଲା, ଦଶରଥ ଭବନ, କନକ ଭବନ ସବୁ ଦର୍ଶନ କରିକି ତାପରେ ଏଠି ଆମେ ବିଦାୟ ନେବୁ। ଭଲ ଜୟ ଜୟ ଶ୍ରୀରାମ। ବର୍ତ୍ତମାନ ଆମେ ଆସି ଏଇ ଘାଟରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇ ଘାଟରେ ଆମେ ଗାଧେଇବୁ। ପାଣି ବହୁତ ଗୋଳିଆ ଅଛି। ତ ଗାଧେଇ ସାରିକି ଆମେ ଯିବୁ ବର୍ତ୍ତମାନ राम जी को दर्शन करने के लिए। ବର୍ତ୍ତମାନ ଆମେ ଆସିଲୁ, ସ୍ନାନ କରିବୁ। ଏ ଦେଖ, ବିଷୟ ସ୍ନାନ କରୁଛି। ତାପରେ ରାମ ମନ୍ଦିର କି ଯିବୁ ଅଯୋଧ୍ୟା, ରାମଙ୍କୁ ଦେଖିକି ତାପରେ ଆମେ ବାହାରିବୁ। ଥଣ୍ଡା ଅଛି ରେ ପାଣି। ବର୍ତ୍ତମାନ ଆମେ ଗାଧେଇ ଗାଧେଇ ସରିଲା। ବର୍ତ୍ତମାନ ଆମେ ବାହାରିଲୁ କୁଆଡ଼େ ନା राम जी के दर्शन के लिए। ଜୟ ଶ୍ରୀରାମ। ଚଲ ଯିବା। ଏଇଠି ତ ସ୍ନାନ କରିକି ବାହାରିଲୁ ରାମଙ୍କ ଦର୍ଶନ के लिए। ଆମେ ଆସି ପହଞ୍ଚିଗଲୁ କନକ ଭବନ, ଯେଉଁଟାକି ସୀତା ମାଆଙ୍କୁ ଏଠି ମୁହଁ ଦେଖା ମିଳିଥିଲା। ଏଇଟାରେ ହିଁ, କନକ ଭବନରେ ହିଁ ଦେଖାଉଛି ମୁଁ ଆପଣଙ୍କୁ। ଦେଖ, ଭିଡ଼ିଓ କଲ୍ କରିକି କଥା କରିଦେ। ଏଠି ସୀତାରାମ ସମସ୍ତେ ଆମେ ଲେଖିବା ସୀତାରାମ, ଜୟ ସୀତାରାମ। ଏଇଟା ହେଉଛି କନକ ମନ୍ଦିର। ଦେଖନ୍ତୁ, ସୀତାରାମ ଏଇଠି ହିଁ ସୀତାଙ୍କୁ ଦେଖାଯାଇଥିଲା। ସୀତାଙ୍କର ବିବାହ ବର୍ଷ ଏଇଠି ହେଇଥିଲା ରାମଙ୍କ ସହିତ। ସୀତାରାମଙ୍କର ପାଦ ଚିହ୍ନ ଏଇଠି ଅଛି। ଏ ବର୍ତ୍ତମାନ ଆମେ କନକ ମନ୍ଦିର ଦର୍ଶନ କରିଦେଲୁ, ଯେଉଁଠିକି ଯେତେବେଳେ ରାମ ସୀତାଙ୍କୁ ବିବାହ କରିକି ଆସିଥିଲେ, ଏଇଠାରେ ହିଁ ବିବାହ ଉତ୍ସବ ହେଇଥିଲା। ଏଇଟା ସବୁ କନକ ମନ୍ଦିର ରୂପେ ପରିଚିତ ଅଛି। ବର୍ତ୍ତମାନ ଆମେ ଦେଖିକି ଆସିଲୁ କନକ ଦେବୀ ମନ୍ଦିର। ବର୍ତ୍ତମାନ ଯାଉଛୁ ହନୁମାନ ଗାଡ଼ି, ଯେଉଁଟାକି ହନୁମାନଙ୍କର ଯେଉଁଠି ମିଳନ ହେଇଥିଲା ଯେତେବେଳେ ରାମଚନ୍ଦ୍ର। ଏଇଟା ହେଉଛି ହନୁମାନ ଗାଡ଼ି ମନ୍ଦିର। ଚାଲ ଯିବା। ଦେଖନ୍ତୁ, ଆମ ଓଡ଼ିଆରେ ବି ଲେଖା ହେଇଛି ହନୁମାନ ଗାଡ଼ି ମନ୍ଦିର। ବର୍ତ୍ତମାନ ତ ଆମେ ହନୁମାନ ଗାଦି ଦେଖିଦେଲୁ, ଯେଉଁଠାରେ କି ତ୍ରେତୟା ଯୁଗରେ ଯେଉଁ ରାମ ଥିଲେ, ସେବେଠୁ ହିଁ ହନୁମାନ ଗାଦି ପୂଜା ପାଉଛନ୍ତି। ତ ଚାଲନ୍ତୁ ଯିବା ରାମ ମନ୍ଦିର, ରାମଙ୍କ ଜନ୍ମଭୂମି ମନ୍ଦିର, ଚାଲନ୍ତୁ। ଆଗରେ ରାମ ମନ୍ଦିର ଅଯୋଧ୍ୟା କି। ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ, ତ ମୁଁ ଏଇଠୁ ଆପଣଙ୍କୁ ଯାହା କିଛି ବି ଦେଖେଇବି, ଏଇଠୁ ହିଁ ଦେଖେଇବି। ଆମେ ପହଞ୍ଚିଗଲୁ ଅଯୋଧ୍ୟାରେ। ଓହ, କି ସୁନ୍ଦର ମନ୍ଦିର ରାମଙ୍କର! ଜୟ ଶ୍ରୀରାମ। ତ ଆମେ ପହଞ୍ଚିଗଲୁ ଅଯୋଧ୍ୟା ରାମ ମନ୍ଦିରରେ। ତ ଏଇଠୁ ତ ବ୍ୟାଗ୍, ମୋବାଇଲ ଫୋବାଇଲ ସବୁ ରଖିକି ଯିବୁ, ଭିତରକୁ ଆଲାଉ ନାହିଁ। ତ ଯିବା। ଜୟ ଶ୍ରୀରାମ। ଏଇ ଛିଡ଼ା, ଫଟୋ ଉଠେଇଦବା। ଜୟ ଶ୍ରୀରାମ। ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଆସିକି ଅଯୋଧ୍ୟାରେ ପହଞ୍ଚିଗଲୁ। ଏଇଟା ହେଉଛି ଅଯୋଧ୍ୟାର ଗେଟ୍। ବର୍ତ୍ତମାନ ଆମେ ଏଇଠି ଆମ ମୋବାଇଲ ଫୋନ୍ ଆଉ ଯାହା ରହିଲା ବ୍ୟାଗ୍ ଫ୍ୟାଗ୍ ସବୁ ଥୋଇବୁ। ବିଶ୍ୱଜିତ ଯାଇ ଥୋଇବାକୁ।
ତ ତାପରେ ଆମେ ଭିତରକୁ ଯିବୁ ମନ୍ଦିରକୁ। ପୁରା ସୁନାର ମନ୍ଦିର ଅଯୋଧ୍ୟା। ଚାଲନ୍ତୁ ଯିବା ପ୍ରଭୁଙ୍କ ପାଖକୁ। ଜୟ ଶ୍ରୀରାମ। ଆମେ ରାମଙ୍କୁ ଦର୍ଶନ କରିକି ଆସିଲୁ ହେରି, ପ୍ରସାଦ ବି ଆଣିଲୁ ହେରି ପ୍ରସାଦ। ତ ଯିବା ବର୍ତ୍ତମାନ ଦଶରଥ ଦରବାର, ଯେଉଁଠିକି ରାମ ଶାସନ କରୁଥିଲେ। ତ ସେଠି ଦେଖିବା, ତାପରେ ଚାଲିବା କାଶୀ ବିଶ୍ୱନାଥ। ଦର୍ଶନ କରିକି ଆସିଲୁ। ଏଠି ଫ୍ରିରେ ଅନ୍ନପ୍ରସାଦ ମିଳୁଛି, ଭୋଗ ଆମେ ଖାଇବୁ, ତାପରେ ଯିବୁ। ଜୟ ଶ୍ରୀରାମ। ପ୍ରସାଦ। ଯିବା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ରାମଙ୍କ ଦରବାର, ଯୋଉଟା ରାଜଗାଦି। ଏଇଟା ହେଉଛି ରାମଙ୍କର ରାଜଗାଦି।
एक बेटा एक बेटी की तरफ से 101 रुपये।
ଏଇଟା ହେଉଛି ରାମକା ରାଜଗାଦି, ମାନେ ରାମ। ହଁ, କଣ ଦେଖାବ?
क्या नाम?
ବିଶ୍ୱଜିତ ପରିଡ଼ା।
विश्वजीत भैया जी का निकालो, देखो क्या फल है विश्वजीत के नाम से। ये देखो।
ବର୍ତ୍ତମାନ ଭବିଷ୍ୟତ ଦେଖାଯାଉଛି।
ये विश्वजीत, विश्वजीत का और कोई दूसरा वही ले पढ़ो भैया, विश्वजीत वृष राशि आपका।
थोड़ा आप हिंदी में पढ़ लो, हम तो
लाओ, सुना दें आप, बैठ जाओ इधर, बैठ जाओ, सुना दें। आपका वृष राशि है भैया। इस टाइम आपके राशि पर राहु केतु गुरु का प्रभाव ठीक नहीं चल रहा है। इसी कारण से आप अपनी इच्छाओं को अनेक प्रकार से पूर्ति करने की कोशिश करते हैं, मगर सभी प्रश्न आपके व्यर्थ चले जाते हैं। सोचते अच्छा हो लेकिन परिणाम बुरा आता है। जिसको अपना सहयोगी समझते हो वो भी वक्त पर साथ नहीं देता। वैसे राजकाज में सफलता, रोजगार, जमीन जायदाद के प्राप्त होने का योग है, परंतु राहु केतु गुरु आपके रास्ते के पत्थर बने हुए हैं, सफलता तक पहुंचने नहीं देते। इसलिए कार्य में सफलता के लिए अपने हाथ में लक्ष्मी जी का अष्ट धातु श्री यंत्र की अंगूठी हाथ में पहने। इससे माँ भगवती की कृपा से ग्रह भी आपका शांत होगा और समस्त परेशानी को हल करके सभी मनोकामना को पूरा करेगा। हाँ, एक श्री यंत्र की अंगूठी, ये माता अष्ट होता है, उसको पहनोगे बराबर कल्याणकारी रहेगा आपके लिए।
नहीं, अभी वो नहीं चाहिए।
ବର୍ତ୍ତମାନ ଭବିଷ୍ୟତ ପଢ଼ା ହେଇଗଲା। ଏଇଟା ହେଉଛି ସେ ରାମଙ୍କର ରାଜଗାଦି। ଏଇଟା ହେଉଛି ରାମଙ୍କ ରାଜଗାଦି। ଏ ସୀତା ରସାଇ, ସୀତା ମାଙ୍କର ରସାଇ। ଆରେ ୟା ଉପରେ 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 ରାଜଗାଦି। ରାମ ମନ୍ଦିର, ଜୟ ଶ୍ରୀରାମ। ଅଯୋଧ୍ୟା ଦେଖିଦେଲୁ। ଯଦି ଅଯୋଧ୍ୟା ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ବର୍ତ୍ତମାନ ଆମେ ଯିବୁ କୁଆଡ଼େ ନା କାଶୀ, ବାରାଣାସୀ।